ଓଡ଼ିଶାର ସହରଗୁଡ଼ିକରେ ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ନାଗରିକଙ୍କର ଜୀବନଧାରଣ ମାନର ସୁଧାର ଆଣିବା ଦିଗରେ ଏକ ବଡ଼ ପଦକ୍ଷେପ। ଗୃହନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡା. କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ୩୭ଟି ପୌରାଞ୍ଚଳର ୪୯୪ଟି ନଗର ଉନ୍ନୟନ ପ୍ରକଳ୍ପର ଉଦଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପୁରୀ ଜିଲ୍ଲା ବାସବାନ ହଲ୍ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସମସ୍ତ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଦେଶ ଗଠନରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଅବଦାନ ଏବଂ ସ୍ମୃତିକୁ ସମ୍ମାନ ଜଣାଇ ରାଜ୍ୟର ୭ଟି ପାର୍କ ଏବଂ ରାସ୍ତାକୁ ତାଙ୍କ ନାମରେ ଉତ୍ସର୍ଗ କରାଯାଇଛି।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏମିତି ଗୋଟେ ଯୋଜନା, ସବୁ ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଇଏ ଯୋଜନା ଗୋଟେ ଆମ୍ବ୍ରେଲା ସଦୃଶ୍ୟ। ଆଗରୁ ଏ ପ୍ରକାର ଯୋଜନା ନଥିଲା। ଏବେ ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 3 ବର୍ଷର ଅପରେସନ ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ରଖିଛୁ ଏବଂ ବଡ଼ ବଡ଼, ଛୋଟରୁ ବଡ଼ ପ୍ରୋଜେକ୍ଟ ଲକ୍ଷରୁ 100 କୋଟିରୁ ଉର୍ଦ୍ଧ୍ୱ ବି ଆମେ ବନେଇ ପାରିବା ଭଳିଆ ଯୋଜନା ଆମେ କରିଛୁ। ଏବଂ ବଡ଼ ବଡ଼ ଅଫିସ ବିଲ୍ଡିଂ ଠାରୁ ଆରମ୍ଭ କରି ରାସ୍ତା, ଡ୍ରେନ୍, ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ପଶୁ ସମ୍ପଦର ରକ୍ଷଣାବେକ୍ଷଣ ମଧ୍ୟ ଆମେ କରୁଛୁ।